ଡେଲି ଡେଲି ଆସନ୍ତୁ, ବଢ଼ିଆ ବଢ଼ିଆ ଜିନିଷ ପାଇବେ।
କିନ୍ତୁ ସେ ଯେଉଁ ଅଧଘଣ୍ଟାରେ ଯେଉଁ ଟେଲିକାଷ୍ଟ ହେଉଛି, ତ ସେତିକି ଜିନିଷ ଆମକୁ ସୁଟିଂ କରିବାକୁ ଆମକୁ 18 ଘଣ୍ଟା 20 ଘଣ୍ଟା ଆମକୁ ପରିଶ୍ରମ କରିବାକୁ ପଡ଼ୁଛି।
20 ଘଣ୍ଟା ଲାଗିଯାଉଛି।
ପଛରେ ସେ ଗେଟଅପ୍ ଦେଖିକି ଜାଣୁଥିବ କ'ଣ ସିନ୍ ଅଛି।
ଓ ପ୍ଲିଜ, ଓ ପ୍ଲିଜ, ନାଇଁ ଆରେ ତମେ ୟେଲୋ ନା, ମୁଁ ବି ଟିକେ ୟେଲୋ ୟେଲୋ ହେଇଥିଲେ ଭଲ ହେଇଥାନ୍ତା ନା।
ତମକୁ ତ ହଁ, ତମେ ବ୍ଲାକ୍ ପିନ୍ଧି ପଳେଇ ଆସିବ, ଅଶୁଭ ହେଇଯିବ।
ହ୍ୟାଲୋ ଏଭ୍ରିୱାନ୍, ତରଙ୍ଗ ମ୍ୟୁଜିକ୍ର BTS କୁ ସ୍ୱାଗତ କରୁଛି ମୁଁ ପ୍ରିୟଙ୍କା। ଗାଇସ୍, ଆଜି ଆମେ ଆସିକି ପହଞ୍ଚି ଯାଇଛେ ଅତୁଟ ବନ୍ଧନର ସେଟ୍ରେ। ଆପଣମାନେ ଅଲରେଡ଼ି ସେଟ୍ ଦେଖିକି ଜାଣିସାରିଥିବେ କି ମୁଁ କୋଉଠି ଅଛି। ଆପଣମାନେ ଭାବୁଥିବେ ଆଜି କାହାଙ୍କ ସହିତ କଥା ହେବେ, କିଏ କିଏ ଅଛନ୍ତି ସେଟ୍ରେ, ଆଜି କୋଉ ସିନ୍ ହବାର ଅଛି ଆଉ ସେଟଅପ୍ କ'ଣ, କ'ଣ କେମିତି ସୁଟ୍ ହେଉଛି ଆଜି, ଏସବୁ ଜାଣିବା ପାଇଁ ଇଣ୍ଟରେଷ୍ଟେଡ୍ ଟିକେ ଟିକେ ହେଉଛନ୍ତି ନା, ମାନେ ଏକ୍ସାଇଟେଡ୍ ହେଇଯାଉଛନ୍ତି ନା? ତ ଅପେକ୍ଷା କରନ୍ତୁ, ଦେଖନ୍ତୁ ଖାଲି ନୂଆ ସିନ୍ ପାଇଁ ସେଟ୍ ଲାଗୁଛି, ଏନ୍ଜୟ କରନ୍ତୁ। ତାପରେ କିଏ ଅଛନ୍ତି ତାଙ୍କ ସହିତ କଥା ହେବା। ସୋ ଏନ୍ଜୟ। ଚାଲନ୍ତୁ ଦେଖିବା କିଏ ଅଛନ୍ତି। ନମସ୍କାର ସାର୍, କେମିତି ଅଛନ୍ତି?
ନମସ୍କାର, ବହୁତ ଭଲ ଅଛି।
ଏବେ କ'ଣ ସିନ୍ ହବାକୁ ଯାଉଛି? ସେଟଅପ୍ ପାଇଁ ପୁରା ସମସ୍ତେ ଲାଗି ପଡିଛନ୍ତି।
ଏବେ ତ ଆମର ଚାଲିଛି। ବାହାଘର ପୂର୍ବରୁ କ'ଣ ହୁଏ?
ବାହାଘର ଆପଣଙ୍କ ସିରିଏଲ, ବାହାଘର ପୂର୍ବରୁ ହଳଦୀ ହୁଏ, ମେହେନ୍ଦି ହୁଏ।
ବାହାଘର ପୂର୍ବରୁ କ'ଣ ହୁଏ? ମେହେନ୍ଦି, ହଁ, ବାସ ସେ ହଳଦୀ ଫଳଦୀ କ'ଣ ଗୋଟେ ଚାଲିବ ବୋଧେ।
ତାମାନେ ଏବେଠୁ ଆମକୁ ଇନଭିଟେସନ ରହିଗଲା, ଆମେ ଆସିଯିବୁ।
ଡେଲି ଡେଲି ଆସନ୍ତୁ, ବଢ଼ିଆ ବଢ଼ିଆ ଜିନିଷ ପାଇବେ।
ଡେଲି ଡେଲି ବଢିଆ ବଢିଆ ଜିନିଷ ମିଳୁଛି। ତାହେଲେ ଆଜି କ'ଣ ଅଛି ଆମ ପାଇଁ? ଆପଣଙ୍କ ସିରିଏଲ ସମସ୍ତେ ଦେଖୁଛନ୍ତି।
ଦେଖ, ବର୍ତ୍ତମାନ ଦେଖିବ ହିରୋଇନ ବସିବ, ଯୋଉ ଗୋଟେ ସ୍ତ୍ରୀ ଲୋକ, ତାକୁ କ'ଣ ସବୁ ହଳଦୀ ଫଳଦୀ କ'ଣ କରିବ।
ଓ ଆଚ୍ଛା ଆଚ୍ଛା, ସେ ସବୁ ଯୋଉ ସବୁ ରସମ ଥାଏ ସେ ସବୁ ହବ।
ହଁ।
ଯାହା ହଉ, ବଢିଆ ବଢିଆ। ଆମେ ଟିକେ ସେ ପାଖକୁ ଯିବା। ସାର୍ ନମସ୍କାର, କେମିତି ଅଛନ୍ତି?
ନମସ୍କାର, ବଢ଼ିଆ ଅଛି
କ'ଣ ସିନ୍ ହବାକୁ ଯାଉଛି? ସମସ୍ତେ ଲାଗି ପଡୁଛନ୍ତି ଅଲରେଡି। ଯୋଉମାନେ ଆର୍ଟିଷ୍ଟ ଥାଆନ୍ତି ସେମାନେ ତ ସିନ୍ କରିଦିଅନ୍ତି, ତାପରେ ଯାଇକି ପ୍ରାୟ ଟିକେ ଟିକେ ରେଷ୍ଟ ହେଇଯାନ୍ତି।
ଆଜ୍ଞା।
ହେଲେ ଏଇଠି ଯୋଉ ସେଟ୍ରେ ଯୋଉମାନେ କାମ କରୁଛନ୍ତି ସେମାନେ ଟୋଟାଲି ରେଷ୍ଟ ପାଆନ୍ତିନି।
ନାଇଁ, ରେଷ୍ଟ ଟୋଟାଲ ଆମକୁ ମିଳେନି,
ମାନେ କହନ୍ତିନି ସବୁ ଶ୍ରେୟ ମେ ବି ଏଇମାନଙ୍କୁ ଯିବ, ଏଇ ଭାଇମାନଙ୍କୁ ଯିବ, ଯିଏକି ସବୁ ନେଇ ଆଣି ତୁଲେଇ ଦିଅନ୍ତି।
କିନ୍ତୁ ଆମ କଷ୍ଟ କଥା କେହି ବୁଝନ୍ତିନି।
କେହି ବୁଝନ୍ତିନି? ନାଇଁ ବୁଝନ୍ତି, କିନ୍ତୁ ଆପଣ କ୍ୟାମେରା ପଛରେ ଯେହେତୁ ରହିଯାଉଛନ୍ତି ସେମାନେ କେହି ଟିକେ ଜାଣିପାରନ୍ତିନି କି ଏସବୁ କରୁଛନ୍ତି କିଏ, ଏତେ ସୁନ୍ଦର ସଜାସଜି ହଉଛି ସେଗୁଡ଼ା କରୁଛନ୍ତି କିଏ।
ଆଜ୍ଞା, ହଁ,
ସେଥିପାଇଁ କ'ଣ କହିବି?
ସେଥିପାଇଁ କ'ଣ କହିବି, ମାନେ ଆମେ ହେଉଛୁ ପର୍ଦ୍ଦା ପଛର ନାୟକ, ତେଣୁ ତାଙ୍କୁ ସୁନ୍ଦର କରି ସଜେଇବା, ତାଙ୍କୁ ସବୁଥିରେ ହେଲ୍ପ କରିବା ଆମର ଦାୟିତ୍ୱ, କିନ୍ତୁ ଆମକୁ କେହି ଦେଖନ୍ତିନି।
ପର୍ଦ୍ଦା ପଛର ନାୟକ। ନିହାତି
ଏ କୁହନ୍ତି ନାଇଁ ଆର୍ଟିଷ୍ଟ ବଢ଼ିଆ ଆକ୍ଟିଂ କରୁଛି, କିନ୍ତୁ ତା ପଛରେ ଆମମାନଙ୍କର ବି ହାତ ଅଛି।
ନିହାତି ବହୁତ ହାତ ଅଛି, କାରଣ ଏତେ ସୁନ୍ଦର ଭାବରେ ସଜା ହେଇଛି, ସେଇଥିପାଇଁ ସେ ଫ୍ରେମରେ ସୁନ୍ଦର ଦେଖାଯାଉଛନ୍ତି।
ସୁନ୍ଦର ଦେଖାଯାଉଛନ୍ତି।
କେମିତି ଲାଗୁଛି ଆପଣଙ୍କୁ ଏବେକା ଆପଣଙ୍କ ସିରିଏଲକୁ ସମସ୍ତେ ଭଲ ପାଇବା ଦଉଛନ୍ତି?
ହଁ,
ବହୁତ କମ ଦିନ ଭିତରେ ସେ ସମସ୍ତଙ୍କ ସିରିଏଲଟା ସମସ୍ତଙ୍କ ମନରେ ରହିଯାଇଛି।
ନିହାତି। ନାଇଁ, ଆମ ସିରିଏଲ ବି ଭଲ ଲାଗୁଛି, ଆଗକୁ ବି ବହୁତ ବଢ଼ିଆ ହେବ। ତେଣୁ ଲୋକମାନଙ୍କର ଯେତିକି ଭଲ ପାଇବା ଆମ ପ୍ରତି ଅଛି, ଟିକେ ଆଉ ଟିକେ ଭଲ ପାଇବା ବଢ଼ିଲେ ଆମେ ହୁଏତ ଆଉ ଟିକେ ଏନକରେଜ ହବୁ।
ଆଉ ଟିକେ ଏନକରେଜ ହେବେ, ଆଉ ଟିକେ ଇଚ୍ଛା ହବ କି ହଁ ବହୁତ କାମ କରିବି। ଆଚ୍ଛା, ଆପଣ ତ ଦିନମାନ ସେଟ୍ରେ ରହି କାମ କରୁଛନ୍ତି, ଆପଣ କେବେ ସିରିଏଲର ଟେଲିକାଷ୍ଟ ଦେଖୁଛନ୍ତି?
ଆଜ୍ଞା, ହଁ, ଟେଲିକାଷ୍ଟ ଦେଖୁ।
ଆପଣ ଦେଖନ୍ତି?
ହଁ, ନିହାତି
ଯାହା ହଉ, ମାନେ କହନ୍ତିନି ନିଜ କାମ ନିଜେ ଟିକେ ଦେଖିବା ଦରକାର।
ନିଜେ ଦେଖିବା ଦରକାର, ନିଜେ ମୁଁ ଦେଖୁଛି।
Thank you so much. ମାନେ ବହୁତ ବଢ଼ିଆ ଚାଲିଛି ସୁଟିଂ ବି ବଢ଼ିଆ ଚାଲିଛି। ଯେତେବେଳେ ବିଲକୁଲ ଷ୍ଟ୍ରେସ୍ରେ ଥାନ୍ତି, ବିଲକୁଲ ଆଉଟଡୋର୍ ସୁଟ୍ ହୁଏ, ଇନଡୋର୍ ସୁଟ୍ ହୁଏ, ଆଉଟଡୋର୍ ଯାଇକି ଇନଡୋର୍ ଆସିବା ପାଇଁ ପଡ଼େ, ଏସବୁ ତ କେବଳ ଦର୍ଶକମାନେ ଦେଖୁଛନ୍ତି। ବାହାରେ କୋଉଠି ଗୋଟେ ପାର୍କରେ ସୁଟ୍ ହେଇଯାଉଛି, ପୁଣି ଘରେ ସୁଟ୍ ହେଇଯାଉଛି, କିନ୍ତୁ ତା ପଛରେ ଯେତିକି ଜିନିଷ ରହୁଛି ତାକି ଆଉଟଡୋର୍ ଯିବା ଆସିବା ବହୁତ ଡିଫିକଲ୍ଟ ହେଇଥାଏ। ଏଟା ସବୁ ମ୍ୟାନେଜ କରିବା
ବହୁତ ଡିଫିକଲ୍ଟ, କିନ୍ତୁ ଜଣେ ଦର୍ଶକ ଦେଖିଲେ କ'ଣ ଅଧଘଣ୍ଟା ଭିତରେ ସେ ବସି ଏଣ୍ଟରଟେନମେଣ୍ଟ କଲେ, କିନ୍ତୁ ସେ ଯେଉଁ ଅଧଘଣ୍ଟାରେ ଯେଉଁ ଟେଲିକାଷ୍ଟ ହେଉଛି, ତ ସେତିକି ଜିନିଷ ଆମକୁ ସୁଟିଂ କରିବାକୁ ଆମକୁ 18 ଘଣ୍ଟା 20 ଘଣ୍ଟା ଆମକୁ ପରିଶ୍ରମ କରିବାକୁ ପଡ଼ୁଛି।
20 ଘଣ୍ଟା ଲାଗିଯାଉଛି।
କିନ୍ତୁ ଦର୍ଶକମାନେ ବୁଝିପାରନ୍ତିନି ଯେ କ'ଣ ହେଉଛି କ'ଣ ନାହିଁ ବୋଲି,
ଦର୍ଶକମାନେ ଜାଣି ବି ନାହାନ୍ତି ତାକି ସେମାନେ ଖାଇବା ପିଇବା ମେ ବି ଗୋଟେ ଗୋଟେ ଦିନ ବନ୍ଦ କରିଦିଅନ୍ତି କେବଳ ଏଇ ଟେଲିକାଷ୍ଟକୁ ନେଇକି।
କେତେ କଷ୍ଟ। ହଁ, ଟେଲିକାଷ୍ଟକୁ ନେଇକି ଆମେ ବି ଖାଇପାରୁନୁ।
ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ମୋ ତରଫରୁ, ଆପଣମାନଙ୍କ ଦର୍ଶକମାନଙ୍କ ତରଫରୁ। ହୁଏତ ଦର୍ଶକମାନେ ଜାଣିନଥିଲେ, ହେଲେ ଆଜି ସେମାନେ ଜାଣିଯିବେ କି କେତେ କଷ୍ଟ ଥାଏ ଏଇ ଯୋଉ ଗୋଟେ ସିନ୍ ହବା ପଛରେ।
ନିଶ୍ଚିନ୍ତ ଆଜ୍ଞା।
Thank you, thank you. ଆମେ ଦେଖିଲେ ନା ଏଇଠି କ'ଣ କେମିତି ସବୁ ସେଟଅପ୍ ଲାଗୁଛି, କ'ଣ କେମିତି ଆଗକୁ ସିନ୍ ପାଇଁ ପ୍ରିପାରେସନ୍ ଚାଲିଛି। ଏବେ ମେକଅପ୍ ରୁମ୍ ଯିବା। ହାଇ, କେମିତି ଅଛ?
ହାଇ, ବହୁତ ଭଲ ଅଛି।
ଏ ହିରୋ, ହାଏ, କେମିତି ଅଛ?
ହାଏ ହାଏ, ଏକଦମ ବଢ଼ିଆ।
ଭାଇ ନମସ୍କାର।
ଆଜ୍ଞା ନମସ୍କାର।
ପୁରା ମାନେ ଚାଲିଛି ମେକଅପ୍, କ'ଣ ସିନ୍ ହବାର ଅଛି କି?
ସିନ୍ ଅଛି, ଗୋଟେ ଭଲ ସିନ୍ ଅଛି।
ଭଲ ସିନ୍? ଆରେ ଆମେ ଜାଣୁଛୁ ଏ ସିରିଏଲରେ ସବୁ ଗୁଡ଼ା ଭଲ ସିନ୍।
ପଛରେ ସେ ଗେଟଅପ୍ ଦେଖିକି ଜାଣୁଥିବ କ'ଣ ସିନ୍ ଅଛି।
ଓ ଆଚ୍ଛା, ନାଇଁ ଆମେ ଅଲରେଡି କଥା ହେଇକି ଆସିସାରିଲୁଣି। କାହାକୁ ବିବାହ କରୁଛନ୍ତି?
ସେଇଟା ଜାଣିବାକୁ ହେଲେ ତ ଏପିସୋଡ ଦେଖିବାକୁ ପଡ଼ିବ, ସେଇଟା ତ ରିଭିଲ୍ କରିହବନି।
ଆଚ୍ଛା, କିଛି ବି ଏଠି ରିଭିଲ୍ କରିହବନି।
ନା, କିଛି ରିଭିଲ୍ କରିବେନି।
କିଛି ବି ଗୋଟେ ପଚାରିଦେଲେ ସେ କହିଦେବେ ଏଟା ତ ରିଭିଲ୍ କରିହବନି, ସେଟା ତ ରିଭିଲ୍ କରିହବନି, କିଛି ବି ରିଭିଲ୍ କରିହବନି।
ହବନି, ହବନି।
ଏଠି ମୁରଲି କରୁଛନ୍ତି କ'ଣ? ବିବାହ ଅନ୍ୟ ଜଣଙ୍କ ସହିତ ହବାକୁ ବସିଲାଣି, କଥା କ'ଣ?
ମୁଁ ବାହା ହବାକୁ ଦେବିନି, ଆଉ କାହାକୁ ବାହା ହବା ପାଇଁ ଦେବିନି ମୁଁ।
ଦେବିନି। ଆପଣ ଜମା ଭଲସେ ମେକଅପ୍ କରିବେନି, ତାକି ତାଙ୍କ ଘରେ ମନା କରିଦେବେ।
ହଁ।
ନାଇଁ, ସତରେ ଆଜି ହଳଦୀ ହେବାକୁ ଯାଉଛି। ଆଉ ମୁଁ ଜାଣିଥିଲି ମୁଁ ଟିକେ ସେଇ ହିସାବରେ ଗେଟଅପ୍ ନେଇକି ଆସିଥାନ୍ତି, ଟିକେ ଫଟୋସୁଟ୍ କରିଥାନ୍ତି।
ନାଇଁ, ଏମିତିରେ ବି ସୁନ୍ଦର ଦେଖାଯାଉଛି।
Oh please, oh please, oh please.
ତମେ
ନାଇଁ ଆରେ ତମେ ୟେଲୋ ନା, ମୁଁ ବି ଟିକେ ୟେଲୋ ୟେଲୋ ହେଇଥିଲେ ଭଲ ହେଇଥାନ୍ତା ନା?
ତମେ ବ୍ଲାକ୍ ପିନ୍ଧି ପଳେଇ ଆସ, ଅଶୁଭ ହେଇଯିବ।
ବ୍ଲାକ୍
ନାଇଁ, ମୁରଲି ବି ୟେଲୋ ପିନ୍ଧୁନି ନା।
ସେ ବି ବ୍ଲାକ୍ ପିନ୍ଧୁଛି ନା।
ମୁରଲି ବ୍ଲାକ୍ ପିନ୍ଧୁଛି। ଓକେ, ମୁଁ ପଳେଇ ଯିବି ମୁରଲିଙ୍କ ପ୍ରୋଟେକ୍ଟର ହେଇକି, ତାକି ମୁରଲି ଯଦି କିଛି ପଡ଼ିଗଲେ କି କ'ଣ କଲେ, ତାଙ୍କୁ କେହି ବାଡ଼େଇଲେ, ତମ ଭାଇ, ଲାଇକ୍ ତୁମ ଭାଇ, ମୁଁ ସେଠି ସପୋର୍ଟ କରିବି ଆଉ ନା କ'ଣ?
ମୁରଲି ସେ ତାର ହଳଦୀ ଲଗାଉଛି, ମୁରଲି ତାର କଣରେ ଛିଡ଼ା ହେଇକି ଦେଖୁଛି।
ଇସ୍ ଭାଇ, ଏମିତି ଦୁଃଖଦ କଥା ଆଉ କ'ଣ ହେଇପାରେ ନା କ'ଣ?
ସେ ଗୋଟେ ଦେଖୁଛି ଆଉ କି ଆମର ତ୍ରିଷ୍ନା, ଏଇଟା ହଉଛି ମୁରଲି ଛିଡ଼ା ହେଇନି, ଏଇଟା ହଉଛି ତ୍ରିଷ୍ଣାର ଭାବନା ଛିଡ଼ା ହେଇଛି।
ଓ ଆଚ୍ଛା,
ତ୍ରିଷ୍ନା ହଳଦୀ ଲଗାଉ ଲଗାଉ ଭାବୁଛି କି ମୁରଲି ଛିଡ଼ା ହେଇଛି, ମୁରଲି ଆସୁଛି, ମତେ ଖୋଇଦବ।
କଣ କହିଦବ?
ମତେ କହିଦେବ।
କ'ଣ ଖୋଇଦବ?
କଣ ସବୁ ରିଭିଲ୍ କରିଦେବ ଏଇଠି ନା?
ଆଚ୍ଛା, ଏଇଠି ମେକଅପ୍ ଭାଇ ହିଁ କେବଳ ମେକଅପ୍ କରିଦିଅନ୍ତି ନା ମେକଅପ୍ ଭାଇ ଟିକେ ଟିକେ ହାଲକା ଟଚ୍ ଅପ୍ ଦେଇଦିଅନ୍ତି, ବାକି ଆଉ ସବୁ ଆସିଯାଏ?
ନାଇଁ, ମେକଅପ୍ ଭାଇ ସବୁ ଦିଅନ୍ତି।
ନାଇଁ ନାଇଁ, ସବୁ କିଛି ସେଇ ତ ଦିଅନ୍ତି ଆଉ ମତେ କିଛି ଆସେନି।
ସବୁ ମେକଅପ୍ ଦେଇଦିଅନ୍ତି।
ସତ କଥା କହିଲେ ମୁଁ ଜାଣିନି ଏଠି ସବୁ କ'ଣ।
ଆରେ ପୁଅ ପିଲାଙ୍କର କ'ଣ ଅଛି, ବେସ୍ ଦେଇଦେବେ, ସେ ଥୋଡ଼ି ଲାଇନର ଲିପଷ୍ଟିକ୍ ଲଗାଉଛନ୍ତି।
ହଁ
ମୁରଲି ଏମିତି କେବେ ଲଗେଇଛନ୍ତି କି ଲାଇନର ଲିପଷ୍ଟିକ୍? ଆଉ ପୁଣି ସବୁ ସବୁ କ'ଣ
ନା, ସେଟା କେବେ ସେ ବେସ୍ ବି ମୁଁ ଜାଣିନି କ'ଣ କ'ଣ ଲଗାଯାଏ,
ଜଣା ନାହିଁ କିଛି, ମେକଅପ୍ ବିଷୟରେ କିଛି ଆଇଡ଼ିଆ ନାହିଁ। ତାମାନେ ଯୋଉଦିନ ମେକଅପ୍ ହେଇ ଆସିନଥିବେ ମୁରଲି ସେଦିନ ବସିଲେ ନା କ'ଣ?
କିଛି ଜାଣିନି ମୁଁ।
ସେଟା କେବେ ହୁଏନି। ସିରିଏଲରେ କିଏ ଆସନ୍ତୁ କି ନ ଆସନ୍ତୁ, ପ୍ରଡକ୍ସନରେ ଯେଉଁ ସବୁ କ୍ରିଉ ମେମ୍ବର୍ସ ମାନେ ଥାନ୍ତି, ମେକଅପ୍ ଭାଇ ଥାନ୍ତି, ସେ ସବୁବେଳେ ଆସିକି ପହଞ୍ଚେଇଥାନ୍ତି
ସେ ସବୁଠୁ ଆଗରେ ଅଛନ୍ତି।
ହଁ ହଁ
ନାଇଁ କି? ସେଟ୍ରେ ପ୍ରାୟ ଆମମାନଙ୍କୁ ଟିଭିରେ ଦେଖୁଛନ୍ତି, କିନ୍ତୁ କ୍ୟାମେରା ପଛରେ ଯେଉଁମାନେ ସବୁ ଅଛନ୍ତି ସେମାନଙ୍କୁ କେହି ଦେଖିପାରୁନାହାନ୍ତି। ତାଙ୍କର ଯେଉଁ ପରିଶ୍ରମଟା ସେଇଟା ଲୁଚି ଯାଉଛି ନା କ'ଣ?
ହଁ।
ନାଇଁ, ଲାଇକ୍ ଆମକୁ କଲ୍ ଟାଇମ୍ ଦିଆଯାଏ 7ଟା।
ୟେସ୍,
ଆମେ କହୁ କି ୟାର 7ଟାରେ କିଏ କଲ୍ ଟାଇମ୍ ଦେଉଛି, ଆମେ 7ଟାରେ କେମିତି ଯିବା ଉଠିକି ଇଏ ସିଏ। ଆମକୁ ଯଦି 7ଟାରେ କଲ୍ ଟାଇମ୍ ଦିଆହେଇଛି, ତାଙ୍କୁ ମାନେ 6:30 ନହେଲେ 6ଟାରେ ଡକାଯିବ।
6ଟା ଦେଖାଇଥିବ। ଆପଣଙ୍କ ପ୍ରଶଂସା କରୁଥିଲେ ଆପଣଙ୍କର ଆର୍ଟିଷ୍ଟ ମାନେ,
ନାଇଁ ନାଇଁ, ଆର୍ଟିଷ୍ଟ ମାନେ କ'ଣ, ଆମର ଏଠି ସିରିଏଲ ଅତୁଟ ବନ୍ଧନରେ ସବୁଯାକ ଆର୍ଟିଷ୍ଟ ଏତେ ଭଲ, ଯେଉଁଟାକି କହିବାଟା ବି ଠିକ୍ ବି ହେବନି।
ଇସ୍ ମାନେ କିଛି କହିହବନି, ମାନେ ଏତେ ଭଲ ଭଲ, ବହୁତ ଭଲ।
ବହୁତ ସମସ୍ତେ ବହୁତ ଭଲ ଆର୍ଟିଷ୍ଟ।
ଚକୋଲେଟ୍ ଦବ? ହଁ, ମୁରଲି ଚକୋଲେଟ୍ ଦବ। ନାଇଁ, ମୁରଲି ବର୍ତ୍ତମାନ କହୁଥିଲେ କି ଯଦି ତାଙ୍କୁ 7ଟାରେ କଲ୍ ଟାଇମ୍ ଦିଆହେଉଛି, ତାହେଲେ ଯେଉଁମାନେ ମେକଅପ୍ରେ ଅଛନ୍ତି, ଯେଉଁମାନେ କଷ୍ଟମର ଅଛନ୍ତି, ସେମାନଙ୍କୁ ତାଙ୍କର ଘଣ୍ଟେ ଆଗରୁ କୁହାହେଉଛି, କଲ୍ ଟାଇମ୍ ଦିଆହେଉଛି,
ଘଣ୍ଟେ ଆଗରୁ 6ଟା ବେଳୁ ଆମକୁ କଲ୍ ଟାଇମ୍ ଦିଆଯିବ। ଆମେ ଉଠିକି ରେଡ଼ି ହେଇକି ଥିବୁ, ହିରୋ ହିରୋଇନ୍ ହେଇକି ଆସିଲେ ଆମେ ତାପରେ ଯାଇ ତାଙ୍କୁ ମେକଅପ୍ ଦେବୁ। ଆମେ କିନ୍ତୁ ରେଡ଼ି ହେଇକି ପ୍ରଥମେ ଥିବୁ।
ମେକଅପ୍ ଦେବ। ସେଟ୍ରେ ଆପଣ କାହାକୁ ବେଶୀ, ମାନେ କାହାକୁ ବେଶୀ ଭଲ ପାଆନ୍ତି, ହିରୋକୁ ନା ହିରୋଇନକୁ?
ନାଇଁ ନାଇଁ, ଯେହେତୁ
ଏଇଠି ଝଗଡ଼ା ଲଗେଇବା।
କାହାକୁ? ମାଧବ ଭାଇ।
ହିରୋ ହିରୋଇନ୍ ମାନେ ଦୁଇଟାଙ୍କ ଆର୍ଟିଷ୍ଟକୁ ହିଁ ଭଲ ପାଏ।
ମାଧବ ଭାଇ, କାହାକୁ ମାଧବ ଭାଇ?
ମାଧବ ଭାଇ କାହାକୁ?
ହିରୋ ହିରୋଇନ୍ ଦୁଇଟା ଆର୍ଟିଷ୍ଟକୁ ଭଲ ପାଏ,
ଏଇଠି ସେ ସେଫଲି ରିପ୍ଲାଏ ଦେଲେ। ଏଇଠି ସେ ମେଜର।
ଦୁଇଟାଙ୍କ ହିଁ ମେଜର, ହିରୋ ହିରୋଇନ୍ ନା।
କିଏ ବେଶୀ ଆପଣଙ୍କୁ ଡିଷ୍ଟର୍ବ କରନ୍ତି? ନାଇଁ ନାଇଁ ଭାଇ, ହେଲାନି, ଏଠି ନୁହଁ, ସେଠି ନୁହଁ, ଏଟା ନୁହଁ।
ନା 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 ନା, କିଏ ନୁହଁ। ସେଥିପାଇଁ କହିଲି ଆଜ୍ଞା, ହିରୋଇନ୍ ବହୁତ ଭଲ, ହିରୋ ବି ବହୁତ ଭଲ, ଯେଉଁଟାକି ଆମ ସିରିଏଲ୍ ସେଥିପାଇଁ ଭଗବାନ କୃପାରୁ ସମସ୍ତେ ଦେଖୁଛନ୍ତି, ଆଉ ଆଗକୁ ବି ସେ ଦେଖିବାଟା ଦେଖୁଥାନ୍ତୁ।
ଆଚ୍ଛା ଆଚ୍ଛା।